ରଜ ପାଇଁ ଟ୍ବିନ୍ ସିଟିରେ ପୋଲିସର କଟକଣା। ସାବିତ୍ରୀରେ କଟକ ଭୁବନେଶ୍ୱରର ବଜାର ହାଟରେ ଭିଡ଼କୁ ଦୃଷ୍ଟିରେ ରଖି ସତର୍କ ହୋଇଛି କମିଶନରେଟ୍ ପୋଲିସ। ସେଥିଲାଗି ଆଜିଠୁ ପୋଲିସ ଆରମ୍ଭ କରିବ ସ୍ପେଶାଲ ଡ୍ରାଇଭ୍। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସେ କହିଛନ୍ତି, ଯଦି କେହି କଟକଣା ନ ମାନି ଲୁଚା ଛପାରେ ଦୋକାନ ଖୋଲି ବେପାର କରିବେ, ତେବେ ଦୋକାନ ସିଲ୍ ହେବ। ଆବଶ୍ୟକ ପଡ଼ିଲେ ଦୋକାନୀଙ୍କୁ ମଧ୍ୟ ଗିରଫ କରାଯିବ, ଆଉ ଅନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ ସହରବାସୀଙ୍କୁ କୋଭିଡ କଟକଣା ଏବଂ ପ୍ରଶାସନର ଅନ୍ୟ ନିୟମ ମାନିବା ପାଇଁ ନିବେଦନ କରିଛନ୍ତି ପୋଲିସ କମିଶନର।
ରଜ ପର୍ବ ପାଇଁ ଯଦି କୌଣସି ଦୋକାନଦାର ପଛପଟେ ବା ଗଳା ବାଟରେ ନୂଆ ଲୁଗାପଟା ବିକ୍ରି କରିବାକୁ ଚେଷ୍ଟା କରିବ, ତା ବିରୁଦ୍ଧରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଦୋକାନ ସିଲ୍ କରିବୁ। ଆଉ ଏ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ। ସୋସିଆଲ ଡିଷ୍ଟାନ୍ସିଂ ଏବଂ ଭିଡ଼ ନ ଜମେଇବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଏଥିପାଇଁ ଆଜିଠୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରିଛୁ। ଆମର PCR mobile, eco mobile, ସବୁ IIC, ସବୁ ACP, additional DCP, DCP ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବେ ଏବଂ ବିଶେଷ କରି ଯେଉଁ ମାର୍କେଟରେ ଭିଡ଼ ଅଧିକ ପରିଲକ୍ଷିତ ହୋଇଥାଏ, ସେ ମାର୍କେଟ ପ୍ରତି ବିଶେଷ ଦୃଷ୍ଟି ଦେବେ। କିନ୍ତୁ ସବୁଠୁ ବଡ଼ କଥା ରହିଛି ଜନସାଧାରଣଙ୍କର ସହଯୋଗ। ସେମାନେ ଆମକୁ ସହଯୋଗ କରିବା ଦରକାର।
ଆମେ ଦେଖିଲେ କି ସାବିତ୍ରୀରେ ଗୋଟେ ପ୍ରକାର ସବୁକିଛି ଖୋଲାମେଲା ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ସରକାରୀ ଭାବରେ ଲକଡାଉନ୍, କିନ୍ତୁ ଅନ୍ୟପଟେ ଯିଏ ଶାଢ଼ୀ କିଣିବା କଥା ସେ ଅନାୟାସରେ ଦୋକାନରୁ ଶାଢ଼ୀ କିଣୁଥିଲେ, ଯାହା ସଉଦା କିଣିବା କଥା ସେ ଆରାମସେ ସବୁକିଛି କିଣିପାରୁଥିଲେ। ତାକୁ ନଜରରେ ରଖି ବର୍ତ୍ତମାନ ରଜରେ ଯେମିତି ଏହାର ପୁନରାବୃତ୍ତି ନ ହୁଏ, ସେ ଦିଗ ପ୍ରତି ଗୁରୁତ୍ୱ ଦେଉଛି ପୋଲିସ।